ନମସ୍କାର। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଓ ଶୁଭକାମନା। ଆଜି ଆମ ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ପାଳନ କରୁଛି ଆଜାଦି କା ଅମୃତ ମହୋତ୍ସବ ଏବଂ ଆମର ସମ୍ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ପାଳନ ହେଉଛି ଘର ଘର ତ୍ରିରଙ୍ଗା, ହର ଘର ତିରଙ୍ଗା। ତ ଯାହାକୁ ଜାତି, ଧର୍ମ, ଦଳଗତ ସବୁ କ୍ଷେତ୍ରରେ ସମ୍ମାନ ସହିତ ପାଳନ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଏବଂ ସମ୍ମାନ ଜଣେଇ ପାଳନ ମଧ୍ୟ କରୁଛନ୍ତି। ଏବଂ ଏହି ଅବସରରେ ଆପଣ ଯେଉଁମାନେ ସମସ୍ତେ ପାଳନ କରୁଛନ୍ତି, ଖୁସିର କଥା, ଆମ ଦେଶ ସ୍ୱାଧୀନ ହୋଇଥିଲା, ଆମେ ତାକୁ ସେଲିବ୍ରେଟ୍ କରିବା, ଆମର ଜାତୀୟ ପତାକା ତ୍ରିରଙ୍ଗାକୁ ଆମେ ଆମ ଘର ଉପରେ ଉଡ଼େଇ ପାରିବା। ତ ଏଇସବୁ ଜିନିଷ କରିବା ସତ୍ତ୍ୱେ ମୋର ଏଇଠି ଗୋଟିଏ ଜିନିଷ ରହୁଛି, ଯେଉଁ ଭାଇ ଭଉଣୀମାନେ, ଯେଉଁ ସମ୍ମାନୀୟ ବ୍ୟକ୍ତିବିଶେଷମାନେ ଏହିସବୁ କରୁଛନ୍ତି, ତ୍ରିରଙ୍ଗାକୁ ଘର ଉପରେ ଯେକୌଣସି ଜାଗାରେ ଆମେ ସେଲିବ୍ରେଟ୍ କରିବା ପାଇଁ ଏସବୁ ଜିନିଷ କରିପାରିବା, କରୁଛନ୍ତି, ଭଲ ଜିନିଷ। କିନ୍ତୁ ସେମାନଙ୍କୁ ଅନୁରୋଧ, ଆଜିର ଦିନଟି ଅତିବାହିତ ହୋଇସାରିଲା ପରେ ଜାତୀୟ ପତାକାକୁ ଯେମିତି ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେଇ ତାଙ୍କ କଥାରେ ଆମେ, ତାଙ୍କ ଆହ୍ୱାନରେ ଆମେ ଏଇସବୁ ପାଳନ କରୁଛନ୍ତି, ତେଣୁ ବର୍ତ୍ତମାନ ଆମେ ଆମର ଜାତୀୟ ପତାକାକୁ ମଧ୍ୟ ସେହି ସମ୍ମାନ ଦେବା। ଆଉ ସେହି କାମ କରିବା ପାଇଁ କେହି ଯେମିତି ଭୁଲି ନଯାଆନ୍ତି, ସେହି ଜାତୀୟ ପତାକାର ସମ୍ମାନ ଯେମିତି ରହିବ ସେଇଟା କେହି ଭୁଲି ନଯାଆନ୍ତି। କାରଣ ଏହି ଅବସରରେ ଆମେ ସବୁ କରିସାରିଲା ପରେ ବହୁତ ଜାଗାରେ ଦେଖିବାକୁ ଏବେ ବି ଆରମ୍ଭରୁ କିଛି ଜଣାପଡ଼ିଲାଣି, କିଛି ଜାଗାରେ ଦେଖାଯାଉଛି ତ୍ରିରଙ୍ଗାକୁ ବେସମ୍ମାନ କରାହେଉଛି, ବହୁତ ଜାଗାରେ ପକାଇ ଦେଉଛନ୍ତି, ବହୁତ ଖରାପ କାମରେ ଲଗାଉଛନ୍ତି, ତାଙ୍କ ନିଜ କାମରେ ସେଇଟାକୁ ଯେମିତି ସାମାନ୍ୟ ଗୋଟେ କପଡ଼ା ଭାବିକି ଲଗାଉଛନ୍ତି, ସାମାନ୍ୟ ଗୋଟେ କାଗଜ ଭାବିକି ଲଗାଉଛନ୍ତି, ଯାହାକି ବହୁତ ଦୁଃଖଜନକ। ତେଣୁ ଯେଉଁ ଭାଇ ଭଉଣୀମାନେ ଆମର ଜାତୀୟ ପତାକାକୁ ସମ୍ମାନ କରୁଛନ୍ତି, ଦୟାକରି ସମ୍ମାନର ସହିତ ତାକୁ ଯତ୍ନର ସହିତ ରଖନ୍ତୁ, ଯେମିତି ଆଗାମୀ ବର୍ଷ ମଧ୍ୟ ଆମେ ଏହି ଦିବସକୁ ପାଳନ କରିପାରିବା। ଏତିକି ହିଁ ମୋର ଆବେଦନ। ନମସ୍କାର।